ଆସନ୍ତା 21ରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦୋଳ ପୂର୍ଣ୍ଣିମା। କାଲି ମହାପ୍ରଭୁଙ୍କ ମେଣ୍ଡାପୋଡ଼ି ନୀତି। ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପକ୍ଷରୁ, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଏହି ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପାଇଁ ବିମାନରେ ଦୋଳବେଦୀକୁ ଆସି ଭକ୍ତଙ୍କ ସହିତ ଫଗୁ ଖେଳିବେ। ଏଥିପାଇଁ ଦୋଳବେଦୀ ପ୍ରସ୍ତୁତି ସରିଲାଣି।
ଦୋଳ ପୂର୍ଣ୍ଣିମା ହୁଏ। ସେଇ ଦୋଳ ପୂର୍ଣ୍ଣିମା ଦିନ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଏମାନେ ଆଜ୍ଞାମାଳ ପାଇ ରତ୍ନ ସିଂହାସନକୁ 7 ଥର ପରିକ୍ରମା କରି, ବଡ଼ ଦେଉଳକୁ 7 ଥର ପରିକ୍ରମା କରି ଆସନ୍ତି ଦୋଳବେଦୀ ଉପରକୁ। ସେଇଭଳି ଦୋଳବେଦୀର ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରି, ଦୋଳ ବେଦୀ ଉପରେ 7 ଥର ପରିକ୍ରମା କରି ଏବଂ ଦୋଳ ବେଦୀରେ ଲାଗିଥିବା ଯେଉଁ ଦୋଳି, ସେ ଦୋଳିକୁ ମଧ୍ୟ 7 ଥର ପରିକ୍ରମା କରି ଆସି ଦୋଳିରେ ବିରାଜମାନ କରନ୍ତି ଏବଂ ସେଇ ଦୋଳିରେ ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀ ଦୋଳଗୋବିନ୍ଦ ଦୋଳି ଖେଳନ୍ତି।